ପରୀ ହତ୍ୟା ପ୍ରସଙ୍ଗରେ ବିଧାନସଭାରେ ବିବୃତ୍ତି ରଖିଲେ କୃଷିମନ୍ତ୍ରୀ ଅରୁଣ ସାହୁ। କହିଲେ, ଘଟଣାକୁ ନେଇ ବ୍ୟଥିତ, କ୍ରାଇମବ୍ରାଞ୍ଚ ତଦନ୍ତରେ ପଦାକୁ ଆସିବ ସତ। ମନ୍ତ୍ରୀଙ୍କ ବିବୃତ୍ତି ପରେ ବି ଗୃହରେ ବିରୋଧୀଙ୍କ ହୋ ହାଲା। କାଲି ଯାଏଁ ଗୃହ ମୁଲତବୀ। ଖୋଲିବ ଆଇଆଇଏଫ୍ଏଲ୍ ଡକାୟତିର ବଡ଼ ଲିଙ୍କ। 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଲା ପୋଲିସ। ଅଧିକ ପ୍ରମାଣ ପାଇଁ କରାଗଲା କ୍ରାଇମ୍ ସିନ୍ ରିକ୍ରିଏସନ୍। ଡେମୋ ଦେଖାଇଲେ ଅଭିଯୁକ୍ତ। ସେପଟେ ବଜ୍ରକବାଟି ମନାପୁରମ ଗୋଲ୍ଡ ଲୋନ୍ ଶାଖା ମ୍ୟାନେଜର ପୀତାମ୍ବର ସାହୁ ଗିରଫ। ଲମ୍ବୁଛି ଆଇଏଫଏସ୍ ଅଭୟକାନ୍ତଙ୍କ ସମ୍ପତ୍ତିର ତାଲିକା। ଭୁବନେଶ୍ୱର ଘରୁ ନଗଦ 8 ଲକ୍ଷ ଟଙ୍କା, 1 କେଜି ସୁନା ଜବତ। ପୁତୁରା ଡାକ୍ତର ହର୍ଷଙ୍କ ଡେଣ୍ଟାଲ କ୍ଲିନିକରେ ଚଢ଼ାଉ। ଡ୍ରାଇଭରଙ୍କଠୁ 20 ଲକ୍ଷ ମିଳିଥିବା ସୂଚନା। କେନ୍ଦ୍ର କୃଷି ଆଇନ ବିରୋଧରେ ଜୋର ହେଲା ଚାଷୀ ଆନ୍ଦୋଳନ। ଦିଲ୍ଲୀ ଅଭିମୁଖେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଚାଷୀଙ୍କ ରାଲି। ସୀମାରେ ଅଟକାଇଲା ପୋଲିସ। ପାଣି ଓ ଲୁହ ବୁହା ଗ୍ୟାସ୍ ପ୍ରୟୋଗ। ଦିଲ୍ଲୀରେ ବ୍ୟାପକ ଫୋର୍ସ ମୁତୟନ। ଏବଂ ଧୀରେ ଧୀରେ ଦୁର୍ବଳ ହେଉଛି ନିଭାର। ବାତ୍ୟା ପ୍ରଭାବରେ ତାମିଲନାଡୁ, ପୁଡୁଚେରୀରେ ବ୍ୟାପକ କ୍ଷୟକ୍ଷତି। ଭାଙ୍ଗିଲା ଘର, ଉପୁଡ଼ିଲା ଗଛ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଚେନ୍ନାଇର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି।